ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, କମେଣ୍ଟ ବି ମଧ୍ୟ କରିବେ। ଦେଖନ୍ତୁ, ମୁମ୍ବାଇରେ କେମିତିକା ବର୍ଷା ହେଉଛି। ପାଗ ପୁରା କାଲି ରାତିଠୁ ପୁରା ବର୍ଷା ଚାଲିଛି। ବର୍ଷା ପାଗରେ ତ କାହାକୁ ଆଇଁଷ ଖାଇବାକୁ ଭଲ ଲାଗେ କହିବ ମୋତେ? ମୋତେ ତ ବହୁତ ଭଲ ଲାଗେ ଆଇଁଷ ଖାଇବା ପାଇଁକା। ଆଜି ବି ବାର ଅଛି ଭଲ, ଶୁକ୍ରବାର। ଦେଖନ୍ତୁ କି ବର୍ଷା ଲାଗି ରହିଛି, ସାଉଣ୍ଡ ବି ଶୁଣିପାରୁଥିବେ। ଦେଖନ୍ତୁ କେତେ ପାଣି ତଳେ। ଇଏ ହେଉଛି ଆମ ରୋଷେଇ ଘରର ବାଲକୋନି। ଆଉ ମୁଁ ଏଠି ଯାଇକି ବର୍ଷାରେ ଓଦା ହେଇକି ଖାଇବା ପାଇଁକା ଚିଙ୍ଗୁଡ଼ି କିଛି ଆଣିଛି। ଆଉ ଏଠି ପାଣିଆଖିଆ ମାଛ ତ ଆମ ଗାଁ ଜାଣିଥିବେ ପୁରା ଫେମସ୍, ଆଉ କେତେ ଟେଷ୍ଟ ଲାଗେ ତାର ଘାଣ୍ଟ ହଉ ବା ଫ୍ରାଏ ହଉ, କେତେ ଭଲ ଲାଗେ। ପାଣିଆଖିଆ ମାଛ ଆଣିଛି ଆଉ ଏଠି ଚିଙ୍ଗୁଡ଼ି ଆଣିଛି ମୁଁ। ଆଉ ଏଠି କିଛି ଭେଣ୍ଡି ଆଳୁ କାଟି ନେଇଛି। ଭେଣ୍ଡି ଆଳୁରେ ମୁଁ ଚିଙ୍ଗୁଡ଼ି ରେସିପି ଆଗରୁ ଦେଇଥିଲି, ଏବେ ଗୋଟେ ନୂଆ ରେସିପି ଦେବି, ଚିଙ୍ଗୁଡ଼ି ଆଉ ଭେଣ୍ଡି ଆଳୁର ତରକାରୀ। ଆଉ ସେଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ପୁରା ସୁପର ଡୁପର। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଆଉ ପାଣିଆଖିଆ ମାଛ ଫ୍ରାଏ କରିବି। କଡ଼େଇଟା ଗରମ କରିଦେଇଛି। ଗରମ କରି ତା ଦେହରେ ସୋରିଷ ତେଲ ପକାଇ ନେଇଯାଇଛି, କାରଣ ସୋରିଷ ତେଲରେ ଆଇଁଷ ଜିନିଷ। ଏବେ ଆ ଦେହରେ ଚିଙ୍ଗୁଡ଼ି ପକାଇବା। ଗୋଟେ କଡ଼େଇ କେତେ ଜୋର ଗରମ ହେଇଛି, ମାନେ ଯେମିତି ଧୂଆଁ ବାହାରୁଛି। କେୟାରଫୁଲି ପକାଇବେ, ନହେଲେ ହାତକୁ ଛିଟକିବାର ସମ୍ଭାବନା ଥାଏ। ଦେଖିପାରୁଥିବେ, ଚିଙ୍ଗୁଡ଼ିକି ଏବେ ଭଲ ଭାବେ ଫ୍ରାଏ ହେବା ପାଇଁକା ଦେବା। ତା ଭିତରେ ଆମେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଅବିକା ହେଇ ଆସିଲାଣି। ତାକୁ ଓହ୍ଲେଇ ଦେବା। ଏବେ ମୁଁ କାଢ଼ି ସାରିଲିଣି। ଅବିକା ଯେଉଁ ବାକି ତେଲ ଅଛି ନା, ତା ଦେହରେ ମୁଁ ଆକୁ ଭାଜି ନେଉଛି। ଆଡ଼େ ଟିକେ ମୁଁ ଲୁଣ ପକାଇ ନେଇଗଲି ଟିକେ ଜଲ୍ଦି ହେବା ପାଇଁକା। ତାପରେ ଆକୁ ଟିକେ କଭର୍ କରିଦେବା, ଭଲସେ ସିଝିବା ପାଇଁ ଦେବା ନା। ରେଡ଼ି କରିନେଇଛି ପିଆଜ, କିଛି କଞ୍ଚା ଲଙ୍କା, ଟମାଟର ଆଉ ଅଦା ରସୁଣ ପେଷ୍ଟ, ଲୁଣ, ତେଲ। ତା ଦେହରେ ସବୁ ମୋର ମସଲା ଅଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ନୁହେଁ, ଜିରା ପଡ଼ିବ ଅଳ୍ପ। ଆଉ ତା ସହିତ ମୁଁ ନେଇଛି ଏଭରେଷ୍ଟର ମିଟ୍ ମସଲା ଟିକେ ପକାଇବି, ଆଉ ଗରମ ମସଲା, ଆଉ ଅଛି ଗୋଲ୍ଡିର ଗରମ ମସଲା। ଅବିକା ଆକୁ ମୁଁ କାଢ଼ି ନେଲି, ଦେଖିପାରୁଥିବେ। ଅବିକା ମୁଁ ଟିକେ ତେଲ ପକାଇ ନେଇଯାଇଛି। ତାର ଟିକେ ଖାରିଆ ଅଂଶ କାଟିବା ପାଇଁକା ମୁଁ କିଛି ଅଳ୍ପ କିଛି, ଦେଖିପାରୁଥିବେ, ଅଧା ସ୍ପୁନ୍ ହେବ, ଫୁଲ୍ ବି ନୁହଁ, ଚିନି ଟିକେ ପକାଇ ନେଇ। ଚିନି ଟିକେ ହେଇ ଆସିଲା ପରେ ମୁଁ ଗୋଟା ମସଲା ଜଷ୍ଟ ଅଳ୍ପ ଟିକେ, 2ଟା ଗୋଲମରିଚ, ଗୋଟେ ଲବଙ୍ଗ ଆଉ ଗୋଟେ ଟିକେ ନାକୁ କାଠ ମସଲା। ବର୍ଷା ଚାଲୁଅଛି ଜୋରସେ। ଅବିକା ଆ ଦେହରେ ମୁଁ ଟିକେ ଜିରା ପକାଇ ନେଇଯାଉଛି। ଅବିକା ହେଇଗଲା ପରେ କଞ୍ଚା ଲଙ୍କା, ପିଆଜ, ସେପଟେ ମୁଁ ତରକାରୀ ଦେବା ପାଇଁକା ଟିକେ ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଜଲ୍ଦି ହେଇଯିବା ପାଇଁ। କିନ୍ତୁ ପିଆଜ ଆମର ହେଇଗଲାଣି। ଅବିକା ଆମେ ତାହେଲେ ଟମାଟର ପକାଇ ନେବା। ଟମାଟର ଆମର ହେଇଗଲାଣି, ମାନେ ମେଲ୍ଟ ହେଇଗଲାଣି। ଏଥିରେ ମୁଁ 2ଟି ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ମାନେ ଜାଣିଥିବେ ନା, ଆଇଁଷରେ ଟିକେ ଅଧିକ ମସଲା ହେଲେ ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ। ବାସ୍, ହେଇଗଲା ନା। ଏବେ ଆମେ ଟିକେ ଗୋଳେଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ଦେଖିପାରୁଥିବେ ଧନିଆ ଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ କମ୍ ହେଇଗଲା, ଆଉ ଟିକେ ନେଇଯିବା ଟିକେ କଲର୍ ଆସିବା ପାଇଁ। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଅଳ୍ପ କିଛି ନେଇଯାଉଛି।
ପବନ ଦେଉଛି, ସେଥିଲାଗି ବାମ୍ଫ ଗୁଡ଼ା ଯାଉଛି। ବାସ୍, ଏତେ ଜୋରସେ ପବନ ଦେଉଛି ଯେ ଗ୍ୟାସ୍ ବି ଧପ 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 ହେଉଛି, ଷ୍ଟୋଭ୍ ଟାଇପ୍ର। ଏବେ ଆକୁ ଘୋଡ଼େଇ ଦେବା। ମସଲା ଆମର ହେଇଛି ନାହିଁ, ବାପରେ, ଦେଖନ୍ତୁ ତେଲ ଲାଗିଗଲାଣି ତ ମସଲା ଆମର ତଳେ। ଦେଖନ୍ତୁ ମସଲା କେମିତି ହେଇଛି। ଏବେ ମୁଁ ତା ଦେହରେ କିଛି ମିଟ୍ ମସଲା ଆଡ଼୍ କରି ନେଇଯାଉଛି। ମସଲାଟା ଟିକେ ଭଲସେ ମିକ୍ସ କରିନେବା। ଅବିକା ମୁଁ ତା ଦେହରେ କିଛି ଗରମ ମସଲା ଆଡ଼୍ କରି ନେଇଯାଉଛି। ମସଲାରେ ସବୁ ଅବିକା ଆମେ ସବୁ ଯାକ ପକାଇଦେବା। ତାକୁ ମସଲାରେ ଭଲ ଭାବେ କଷିବା। ତାପରେ ଯାଇକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଦେଇପାରିବେ। ଗ୍ରେଭି ରଖିବେ କି ଭଲସେ ଝୋଳ କରି ଖାଇବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗିବ, ତାହେଲେ ମୁଁ ଏଇ ରନ୍ଧା ଉପରେ ଭଲ ଭଲ ରେସିପି କରି ଆପଣମାନଙ୍କୁ ଦେବି। ଟିକେ ଟିକେ ସପୋର୍ଟ କଲେ କିଏ ଆଗକୁ ଯିବ ନା। ଦେଖିପାରୁଥିବେ। ଯେମିତି ଆମେ ଚିକେନ୍ କଷୁନା, ଆକୁ ବି ଆପଣମାନେ ଚାହିଁଲେ ସେମିତି କଷିପାରିବେ। ଏବେ ଆମେ ଯେଉଁ ଗରମ କରି ପାଣି ରଖିଥିଲି, ମୁଁ ତାକୁ ଦେଇଦେଉଛି ଗରମ ପାଣି। ମୋର ଟିକେ ଗ୍ରେଭି ଦରକାର, ସେଥିଲାଗି ମୁଁ ସେ ଗ୍ରେଭି ଅନୁସାରେ ପାଣି ଦେଇଛି। ଆପଣମାନେ ଆପଣମାନଙ୍କ ଅନୁସାରେ ପାଣି ଦେବେ। ଏବେ ଆମକୁ ଘୋଡ଼େଇ ଦେବା ହେବା ଯାକେ, ଲାଷ୍ଟ ଆପଣମାନଙ୍କୁ ଦେଖାଉଛି। ତରକାରୀ ଆମର ଅବିକା ହେଇଗଲାଣି। ଏବେ ଆମକୁ କାଢ଼ିଦେବା ଆକୁ। ତରକାରୀ ଆମର ହେଇଗଲାଣି, ଦେଖନ୍ତୁ ଟିକେ ଲାଲ ଲାଲ ଦେଖାଯାଉଛି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମକୁ କାଢ଼ିଦେବା ପ୍ଲେଟ୍କୁ। ଏବେ ଆମେ ଆକୁ ଘୋଡ଼େଇକି ରଖିଦେବା। ହେଉଛି ଚିଙ୍ଗୁଡ଼ି ତରକାରୀ। ଖାଇବା ପାଇଁକା ପ୍ଲେଟ୍ ରେଡ଼ି। ଭାତ, ଅଣ୍ଡା ଆମଲେଟ୍, ପିଆଜ, କଞ୍ଚା ଲଙ୍କା, ଡାଲ ଫ୍ରାଏ, ଆଉ ଇଏ ହେଉଛି ଚିଙ୍ଗୁଡ଼ି।